ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଏକ ବାଇଗଣର ଏକ ଅନୋଖା ରେସିପି, ଯାହା ଆପଣ ଥରେ ବନେଇ ଖାଇଲେ ବାର ବାର ଖାଇବାକୁ ଇଚ୍ଛା କରିବେ। ତେବେ ଚାଲନ୍ତୁ ଦେଖିବା ଏତେ କ୍ରିପ୍ସି ବାଇଗଣ କିପରି ବନାଉଛି। ଏଠାରେ ମୁଁ କ୍ରିପ୍ସି ବାଇଗଣ ବନେଇବା ପାଇଁ ମୁଁ ଗୋଟେ ବାଇଗଣ ନେଇଯାଇଛି। ଏହିପରି ଭାବରେ ତାର ପୁଙ୍ଖିକୁ କାଟି ସାରିଲା ପରେ ତାର ଚୋପାକୁ ମୁଁ ଛଡ଼ାଇ ନେବି। ବାଇଗଣର ଚୋପା ଛଡ଼ାଇବା ତ ଟିକେ କ୍ରିଟିକାଲ, ତଥାପି ଆପଣ ଚୋପାକୁ ଛଡ଼ାଇବାକୁ ଟ୍ରାଏ କରିବେ। ଏହିପରି ଭାବରେ ମୁଁ ଏଠାରେ ତାର ସବୁତକ ଚୋପାକୁ ଛଡ଼ାଇ ନେବି। ଚୋପାକୁ ଛଡ଼ାଇ ନେଇ ସାରିଲା ପରେ ଏଠାରେ ବାଇଗଣକୁ ମୁଁ ଏହିପରି ଭାବରେ କାଟି ନେବି। ବେଶୀ ପତଳା କରି କାଟିବେନି, ମିଡ଼ିୟମ୍ ସାଇଜ୍ରେ ତାକୁ ସ୍କୋୟାର ସାଇଜ୍ କରି କାଟି ନେବେ। ଦେଖନ୍ତୁ, ଏହିପରି ଭାବରେ ବାଇଗଣ ଗୁଡ଼ିକୁ ମୁଁ ସବୁ କାଟି ନେଲି। ଏବେ ବାଇଗଣ ଗୁଡ଼ିକୁ କାଟି ସାରିଲା ପରେ ଏବେ ଆମେ ତାର ବେଟର ବନେଇବା। ବେଟର ବନେଇବା ପାଇଁ ମୁଁ ଏଠାରେ ବଡ଼ 4 ଚାମଚର ବେସନ ନେଇଯାଇଛି ଏବଂ 1 ଚାମଚର ଚାଉଳ ଗୁଣ୍ଡ ବା ଚୁନା ଗୁଣ୍ଡ ନେଇଯାଇଛି। ଏବେ ସେଥିରେ ଆମେ ମସଲା ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ରେଡ଼୍ ଚିଲି ପାଉଡ଼ର ଆଉ କିଛି ଜିରା ପାଉଡ଼ର। ଏସବୁକୁ ପକାଇ ସାରିଲା ପରେ ତାକୁ ଭଲସେ ଗୋଳାଇ ନେବି। ଅଳ୍ପ ଅଳ୍ପ ପାଣି ଦେଇ ଗୋଳାଇବେ, ବେଶୀ ପାଣିଆ କରିବେନି। ଏବେ ଏହି ବେଟରଟିକୁ ଭଲସେ ଗୋଳାଇ ନେବା। ଭଲସେ ଗୋଳାଇ ନେଲା ପରେ ମୁଁ ବାଇଗଣ ଗୁଡ଼ିକୁ ଏଥିରେ ମସଲାରେ ଲଗେଇ ନେବି। ଭଲସେ ବେସନ ଦେହରେ ଲଗେଇ ସାରିଲା ପରେ ତାକୁ ବ୍ରେଡ଼୍ କ୍ରମ୍ସ ରଖିଛି ମୁଁ, କିଛି ବ୍ରେଡ଼କୁ ଗୁଣ୍ଡ କରିନେବେ। ସେ ବ୍ରେଡ଼୍ କ୍ରମ୍ସରେ ଆପଣ ଏହି ବାଇଗଣ ଗୁଡ଼ିକୁ ଭଲସେ ଲଗେଇ ନେବେ। ଏହିପରି ଭାବରେ ମୁଁ ସବୁତକ ବାଇଗଣକୁ କୋଟ୍ କରିନେବି। ଏହିପରି ଭାବରେ ସବୁ କ୍ରମ୍ସ ଲଗେଇ ନେଇ ମୁଁ ସବୁତକ ବାଇଗଣ ଗୁଡ଼ିକୁ ରେଡ଼ି କରିନେବି। ବେସନର ବେଟରଟିକୁ ଏହିପରି ଥିକ୍ ରଖିବେ, ବେଶୀ ପତଳା କରିବେନି, ନହେଲେ କ୍ରମ୍ସ ଗୁଡ଼ିକ ଲାଗି ରହିବନି। ଏବେ ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଯାଇଛି। ଏବେ ମୁଁ ବାଇଗଣ ଗୁଡ଼ିକୁ କୋଟେଡ଼ କରି ରଖିଥିଲି, ତାକୁ ସବୁ ଫ୍ରାଏ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିବେ, ବେଶୀ ହାଇ କରି ଫ୍ରାଏ କରିବେନି। ବାଇଗଣ ଗୁଡ଼ିକ ସିଝିବାର ଅଛି। ଏହିପରି ଭାବରେ 2ରୁ 3 ମିନିଟ୍ ଗୋଟେ ସାଇଡ଼କୁ ଛାଡ଼ି ନେବା। ଏବେ ଗୋଟେ ସାଇଡ଼୍ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଗୋଟେ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ଆମର ବାଇଗଣରେ କେତେ ବଢ଼ିଆ କଲର୍ ଆସିଗଲାଣି। ବାଇଗଣ ଗୁଡ଼ିକ ଭଲସେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଦେଖନ୍ତୁ, ବନିଯାଇଛି ଆମର କ୍ରିପ୍ସି ବାଇଗଣ। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ କ୍ରିପ୍ସି ବାଇଗଣ। ଫ୍ରେଣ୍ଡସ୍, ଏହିପରି ଭାବରେ ଥରେ ବନେଇ ଖାଇଲେ ତ ବାର ବାର ନିଶ୍ଚୟ ବନେଇ ଖାଇବେ। ତେବେ ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦେବାକୁ ଜମାରୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ରହିଲି, ବାଏ।